ଶୁଭେଚ୍ଛା ଆପଣଙ୍କୁ। କ'ଣ କହିବେ, ଆଶା ଥିଲା ଟପ୍ପର ହେବେ?
Sir. Thank you, sir, thank you so much, sir.
ହଁ।
Sir, ମୁଁ ବହୁତ ଖୁସି ଅଛି and sir, I believe କି ଏଥି ସହିତ ବହୁତ ରେସ୍ପନ୍ସିବିଲିଟିଜ ବି ଆସୁଛି and I'm looking forward to those.
କେମିତି ଏ ଯାତ୍ରା ଥିଲା ଏ ଟପ୍ପର ହବା ପର୍ଯ୍ୟନ୍ତ?
ସାର୍, ମୁଁ ଏ ପ୍ରିପାରେସନଟା ସିରିୟସଲି 2020ରେ ଆରମ୍ଭ କରିଥିଲି, ଯେତେବେଳେ କୋଚିଂ ନେଇଥିଲି ଏବଂ ତାପରଠୁ ସାର୍, ଲାଷ୍ଟ ଇୟର ଯେବେଠୁ ନୋଟିଫିକେସନ ବାହାରିଲା, ମୁଁ ସାର୍ ଲାଗି ଯାଇଥିଲି ପ୍ରିପାରେସନରେ and I'm very happy କି ରେଜଲ୍ଟ ପଜିଟିଭ ଆସିଛି।
ସଫଳତାର ଶ୍ରେୟ କାହାକୁ ଦେବେ? ଅଧ୍ୟବସାୟ କେମିତି ଥିଲା ଆପଣଙ୍କର?
ସାର୍, ଶ୍ରେୟ ମୁଁ ଭଗବାନଙ୍କ ନିକଟରେ ଦେବି ଏବଂ ମୋ ପେରେଣ୍ଟସକୁ ଦେବି। ମତେ ବହୁତ ସପୋର୍ଟ କରିଛନ୍ତି, ସ୍ପେଶାଲି ମୋ ମାଙ୍କୁ ବି ଦେବି, ଯିଏ ମତେ ପ୍ରିଲିମ୍ସ ଆଉ ମେନ୍ସ ଭିତରେ ଯୋଉ ସମୟଟା ଥାଏ, ମତେ ବସି ବସି ଓଡ଼ିଆ ପଢେଇଛନ୍ତି ଏବଂ ବହୁତ କିଛି ଶିଖେଇଛନ୍ତି। ତ ତାଙ୍କୁ ମୁଁ ବହୁତ thank you ଦେବି।
କେମିତି ନିଜକୁ ପ୍ରିପେୟାର କରୁଥିଲେ ମ୍ୟାଡାମ?
ସାର୍, ତିନିଟା ଷ୍ଟେଜ ଥାଏ ଏକ୍ସାମିନେସନରେ, ପ୍ରିଲିମ୍ସ, ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁ, ଏବଂ ସବୁର ପ୍ରିପାରେସନ ଅଲଗା ଥାଏ ଏବଂ ଏକ୍ସାମ ରିକ୍ୱାୟାର୍ଡ ଯାହା କରେ, ଯେମିତିକି ପ୍ରିଲିମ୍ସ ପାଇଁ ସବୁ କନସେପ୍ଟ କ୍ଲିୟର ହେଇଥିବା ଦରକାର, ବେସିକ ବୁକ୍ସକୁ ବାରମ୍ବାର ପଢିଥିବା ଦରକାର, ତ ସେଇ ଅନୁସାରେ ମୁଁ ପଢିଥିଲି। ମେନ୍ସ ପାଇଁ ସାର୍, ମୁଁ ଆନ୍ସର ରାଇଟିଂ ପ୍ରାକ୍ଟିସ ବହୁତ କରିଥିଲି ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ ଦେଖିକି ଏବଂ ଇଣ୍ଟରଭ୍ୟୁ ପାଇଁ ସାର୍, ମୁଁ ମକ୍ ଇଣ୍ଟରଭ୍ୟୁଜ ନେଇଥିଲି ଦୁଇ ତିନିଟା ଜାଗାରେ, ସୋ that ମୋର କନଫିଡେନ୍ସଟା ବୁଷ୍ଟ ହବ ଏବଂ ପ୍ୟାନେଲ ଆଗରେ ମତେ ଡର ଲାଗିବନି।
କିଛି କୋଚିଂ ସେଣ୍ଟର ସହାୟତା ଆପଣ ନେଇଥିଲେ?
ହଁ ସାର୍, ମୁଁ ଜେନେରାଲ ଷ୍ଟଡିଜ ପାଇଁ କୋଚିଂ ମୁଁ ଦିଲ୍ଲୀରେ ହିଁ ନେଇଥିଲି ଏବଂ ଆଣ୍ଡ ଅପସନାଲ ପାଇଁ ମୁଁ କୋଚିଂ ନେଇନଥିଲି କିଛି, ସେଇଟା ମୁଁ ନିଜେ ପ୍ରିପେୟାର କରିଥିଲି ଏବଂ ମକ୍ ଇଣ୍ଟରଭ୍ୟୁଜ ଦେଇଥିଲି ଇଣ୍ଟରଭ୍ୟୁଜ ପାଇଁ।
କ'ଣ ଥିଲା ଆପଣଙ୍କର ସବଜେକ୍ଟ ଏବଂ ଆପଣଙ୍କର କ୍ୟାରିୟର କେମିତି? ମାଷ୍ଟର ଡିଗ୍ରୀ କରିଛନ୍ତି ନା ଆପଣ ଜେନେରାଲି ଦେଖିବେ ବ୍ୟାଚଲର ଡିଗ୍ରୀ ପରେ ଏ ପରୀକ୍ଷାକୁ ଆପେୟାର କରିଥିଲେ?
ସାର୍, ମୁଁ ବ୍ୟାଚଲର୍ସ କରିଛି ଇକୋନୋମିକ୍ସ ଅନର୍ସରେ ଶ୍ରୀରାମ କଲେଜ ଅଫ କମର୍ସ, ଦିଲ୍ଲୀ ୟୁନିଭର୍ସିଟିରୁ। ତାପରେ ମୁଁ ମାଷ୍ଟର୍ସ କରିଛି ଇକୋନୋମିକ୍ସରେ ଜେଏନୟୁରୁ। ତାପରେ ସାର୍, ଲାଷ୍ଟ ଇୟର ମୋର ମାଷ୍ଟର୍ସ ସରିଥିଲା 2021ରେ ଏବଂ ତାପରେ ମୁଁ ଏଇ ଏକ୍ସାମଟା ଦେଇଥିଲି। ଆଣ୍ଡ ସାର୍, I think sir, ଆଉ କଣ କ୍ୱେଶ୍ଚନ ଥିଲା?
ନାଇଁ, ମୋ ପଚାରିବା ଥିଲା, ଅନେକ ଲୋକଙ୍କର ଇଚ୍ଛା ଥାଏ ଯେ କେତେ ସମୟ ପରିଶ୍ରମ କରୁଥିଲେ ଜାଣିବା ପାଇଁ ଟପ୍ପରଙ୍କ ମୁହଁରୁ।
ସାର୍, ପରିଶ୍ରମ ତ କରିଥିଲି, ଏମିତି ଟାଇମ ଦେଖିକି କେବେ ମୁଁ ପଢେନି, ବଟ୍ ଯେତେବେଳେ ଯାଏଁ ସେଇ ଟପିକଟା ମୋର କମ୍ପ୍ଲିଟ ହେଇନି, ମୁଁ ପଢିଥାଏ। ତ ପରିଶ୍ରମ ତ କରିଥିଲି।
ସୋସିଆଲ ମିଡିଆର ୟୁଜେସକୁ ନେଇକି ପ୍ରଶ୍ନ ଥାଏ, ଆପଣ ସୋସିଆଲ ମିଡିଆ ସହିତ ଥିଲେ, ବ୍ୟବହାର କରୁଥିଲେ ନା ତାକୁ ଛାଡ଼ିଥିଲେ ଟୋଟାଲ?
ନାଇଁ ସାର୍, ସୋସିଆଲ ମିଡିଆରେ ମୁଁ ଆଗରୁ ହିଁ ନାହିଁ। ସେଇଟା ତ ମତେ ଇଚ୍ଛା ହିଁ ନଥାଏ କେବେ ଏତେ ଫେସବୁକ୍, ଇନଷ୍ଟାଗ୍ରାମ ଚଲେଇବାର, ବଟ୍ ମୁଁ ହ୍ୱାଟ୍ସଆପରେ ଥିଲି ଏବଂ ଟେଲିଗ୍ରାମରେ ଥିଲି। ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଆଉ କମ୍ୟୁନିଟି ସହିତ, ଯୋଉମାନେ ପ୍ରିପେୟାର କରୁଛନ୍ତି ସିଭିଲ ସର୍ଭିସ ପାଇଁ, ତାଙ୍କ ସହିତ ମୁଁ ସେଇଥିରେ କନେକ୍ଟେଡ ଥିଲି।
ଅପସନାଲ ସବଜେକ୍ଟକୁ ନେଇକି କ'ଣ କହିବେ?
ସାର୍, ମୋର ଅପସନାଲ ସବଜେକ୍ଟ ଥିଲା ହୋମ ସାଇନ୍ସ ଆଉ ଇକୋନୋମିକ୍ସ। ଇକୋନୋମିକ୍ସରେ ମୁଁ ପୋଷ୍ଟ ଗ୍ରାଜୁଏସନ ଯେହେତୁ କରିଥିଲି, ତ naturally that was my choice. ଏବଂ ସାର୍, ହୋମ ସାଇନ୍ସରେ କାଫି ଡାଇନାମିକ, କାଫି ଇଣ୍ଟରେଷ୍ଟିଂ ଲାଗିଲା ମତେ, because sir, ଯୋଉ ଟପିକ ଆମେ ପଢୁ, nutrition, community development, women development, ଏଗୁଡ଼ା ମତେ ଲାଗିଲା କି ଗୋଟେ ଆଡମିନିଷ୍ଟ୍ରେଟର ଜାଣିବା ବହୁତ ଦରକାର ଯେତେବେଳେ ସେ ଫିଲ୍ଡରେ ଯିବ ଏବଂ କାମ କରିବ। Those are the topics that are very important.
ପିଲାବେଳୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ଯେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହେବେ ବା ୟୁପିଏସସିରେ କୃତକାର୍ଯ୍ୟ ହେବେ, ଏ ଲକ୍ଷ୍ୟ ଥିଲା ନା ଆଉ କୋଉ ଜାଗା ଲକ୍ଷ୍ୟ ଥିଲା?
ସାର୍, ଆକ୍ଚୁଆଲି ସତ କହିବାକୁ ଗଲେ ପିଲାବେଳୁ ଲକ୍ଷ୍ୟ କେତେବେଳେ ଡାକ୍ତର ଥିଲା ତ କେତେବେଳେ ଇଞ୍ଜିନିୟର, ବଟ୍ ମୁଁ ଏଇ ଲକ୍ଷ୍ୟଟାକୁ ବି ମୁଁ ଭାବିଥିଲି, ତ ସେଇ ଅନୁସାରେ ପରିଶ୍ରମ କରିଥିଲି।
କିନ୍ତୁ ବାପା ମାଙ୍କର ଲକ୍ଷ୍ୟ ଆଉ ତେଜସ୍ୱିନୀଙ୍କ ଲକ୍ଷ୍ୟ ଭିତରେ କ'ଣ ତଫାତ ରହିଛି?
ନାଇଁ sir, my parents have been very supportive in all my decisions and I think that is why, sir, I have been here.
ଆଲମା ମ୍ୟାଟରର କେତେ ସହଯୋଗ ଥିଲା? ଆପଣ ଯୋଉ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିଲେ ବା ଆପଣଙ୍କ ଟିଚର୍ସ ମାନଙ୍କର କେତେ ସହଯୋଗ ଥିଲା ଆପଣଙ୍କ ପ୍ରତି?
Sir, I believe କି ମୋର ଗ୍ରାଜୁଏସନ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ ମୋର ଇକୋନୋମିକ୍ସ ର ଫାଉଣ୍ଡେସନ ଟା ବିଲ୍ଡ ହେଲା, which helped me in all my subsequent exams. And sir, ସେଠିକାର ଏକ୍ସପୋଜର ଏବଂ ପିଲାମାନଙ୍କର ଏତେ ନିଷ୍ଠା କିଛି ପଢିବା ପାଇଁ, ସ୍ପେଶାଲି ସିଭିଲ ସର୍ଭିସ ପାଇଁ ପଢିବାର ନିଷ୍ଠାଟାକୁ ଦେଖିକି ମୋ ମନରେ ମଧ୍ୟ ଏଇ ଏକ୍ସାମ ପାଇଁ ମାନେ ମୁଁ ଦୃଢ କରିପାରିଥିଲି।
ପିଲାମାନଙ୍କ ପାଇଁ ମନ୍ତ୍ର କ'ଣ ଦେବେ, ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଭାବନ୍ତି ଗୋଟେ କିଛି ରକେଟ ସାଇନ୍ସ ହେଇଥିବ, ଗୋଟେ କିଛି ଭେଦି ହବନି, କରି ହବନି, ତାଙ୍କ ପାଇଁ ଆପଣଙ୍କର ମନ୍ତ୍ର କ'ଣ ରହିବ?
ଫାର୍ଷ୍ଟ ତ ମୁଁ ଷ୍ଟୁଡେଣ୍ଟ ମାନଙ୍କୁ କହିବି କି ସେମାନେ ଏକ୍ସାମ ଟାକୁ ଦବା ପାଇଁ ଭାବୁଛନ୍ତି, it is itself a very worthy thing, because କିଛି ଏଇ ଏକ୍ସାମ ଥ୍ରୁରେ ଆସିକି ଲୋକମାନଙ୍କ ପାଇଁ କିଛି କରିବାର କି ଆଡମିନିଷ୍ଟ୍ରେସନରେ ଆସିକି କିଛି ପ୍ରୋବ୍ଲେମ ସଲ୍ୟୁସନ ଦବା, ଏଇଟା ବହୁତ ବହୁତ ନୋବେଲ ଥିଙ୍ଗ। ତ ମୁଁ ଷ୍ଟୁଡେଣ୍ଟ ମାନଙ୍କୁ କହିବି କି ହାର୍ଡୱାର୍କ ଆଉ ପରସିଭରେନ୍ସ ରଖନ୍ତୁ, ନିଶ୍ଚୟ ସଫଳତା ମିଳିବ ଏବଂ ନିଜ ସମୟ ଏବଂ ହେଲ୍ଥ ଉପରେ ବହୁତ ଫୋକସ କରନ୍ତୁ।
ଓକେ ମ୍ୟାଡାମ, ଆପଣଙ୍କୁ ଓଏଏସ୍ ତ ନିହାତି ମିଳିବ ଏବଂ କୋଉ ବିଭାଗରେ ଆପଣ କାମ କଲେ ବେଶୀ ଖୁସି ହେବେ?
ସାର୍, ମୁଁ ସବୁ ବିଭାଗରେ କାମ କରିବାକୁ ଚାହୁଁଛି, ବଟ୍ ୱିମେନ୍ ଏମ୍ପାୱାରମେଣ୍ଟ, ଏଜୁକେସନ ଏବଂ ହେଲ୍ଥ ମୋର ଫୋକସ ଏରିଆଜ ରହିବ।
କିନ୍ତୁ ବର୍ତ୍ତମାନ ସମୟରେ ଓମେନ୍ ଏମ୍ପାୱାରମେଣ୍ଟ ଦିଗରେ ସରକାର କାମ କରୁଛନ୍ତି, 5T ପ୍ରୋସିଡିଓରରେ କାମ ହେଉଛି, ମିଶନ ଶକ୍ତି କାମ କରୁଛି। ଆପଣ ଏଗୁଡ଼ିକ ଚାହିଁବେ ୟା ସହିତ ଜଡ଼ିତ ରହିକି କିଛି ନିଷ୍ପତ୍ତି ନେବା ପାଇଁ, ନୀତିଗତ ନିଷ୍ପତ୍ତି ସହିତ ସାମିଲ ହେବା ପାଇଁ?
ସାର୍, ନିଶ୍ଚୟ ମୁଁ ଏଇଥିରେ କାମ କରିବାକୁ ଚାହୁଁଛି।
କିନ୍ତୁ ମେସେଜ କ'ଣ ଦେବେ, ଯୋଉ ବର୍ତ୍ତମାନ ସମୟରେ ଗଭର୍ଣ୍ଣାନ୍ସ ଚାଲିଛି, ଯୋଉ କାମ ଚାଲିଛି, ଆପଣ କିଭଳି ଭାବରେ ଯୋଗଦାନ ରହିବ ଗୋଟେ ଗୁଣ୍ଡୁଚି ମୂଷା ଭାବରେ?
ସାର୍, I believe କି ଟ୍ରେନିଂ ସହିତ ଯେତେବେଳେ ମତେ ଏକ୍ସପିରିଏନ୍ସ ମିଳିବ, ମୁଁ ମୋର ଫୁଲ କାପାସିଟି ସହିତ, ନିଷ୍ଠାର ସହିତ ଏଇ ଆଡମିନିଷ୍ଟ୍ରେସନକୁ ଦେବାକୁ ଚାହୁଁଛି।
ଓକେ, ଗଭର୍ଣ୍ଣମେଣ୍ଟକୁ ନେଇକି ବର୍ତ୍ତମାନ ସମୟରେ କ'ଣ କହିବେ? ଯୋଉ ପ୍ରୋସିଡିଓର ଚାଲିଛି, 5T procedure, ନବୀନ ପଟ୍ଟନାୟକ ଫିଫ୍ଥ ଟର୍ମ ଚାଲିଛି, ଅନେକ ରିନୋଭେସନ ଠାରୁ ଇନୋଭେସନ ପର୍ଯ୍ୟନ୍ତ ବହୁତ କାମ ବର୍ତ୍ତମାନ ସମୟରେ ବହୁତ ତୀବ୍ରତାର ସହିତ ହେଉଛି।
ସାର୍, ଗଭର୍ଣ୍ଣମେଣ୍ଟ ଉପରେ କିଛି କହିବା ପାଇଁ ମତେ ଲାଗୁଛି କି ମୋର ଏତେ ନଲେଜ ନାହିଁ, ବଟ୍ ସାର୍, I believe କି ଆମ ଓଡ଼ିଶାର କାଫି କିଛି ଟ୍ରାନ୍ସଫର୍ମେସନ ଲାଗୁଛି, ଯେମିତି କି 5T ରୁ ଏବେ 6T ପାଇଁ ସରକାର କହିଛନ୍ତି ଏବଂ ଚେଞ୍ଜେସ୍ ଆସୁଛି sir, and it's just a matter of time କି will be one of the top economies.
ଆପଣ ଭାବନ୍ତି କି ଓଡ଼ିଶାର ଛବି ବର୍ତ୍ତମାନ ସମୟରେ ବଦଳିଛି ଏବଂ ଆପଣ ଜଣେ ଆଗାମୀ ପିଢ଼ିର ଏଇ ଜଣେ ପ୍ରଶାସନିକ ସେବାର ଅଧିକାରୀ ଭାବରେ ଯେତେବେଳେ ଆପଣ ଜଏନ୍ କରିବେ, ଆହୁରି ଅଧିକ ଗୋଟେ ଭଲ ଭାବରେ ଓଡ଼ିଶାକୁ ଆଗାମୀ ସମୟରେ ଦେଖିବେ ବା ରିପ୍ରେଜେଣ୍ଟ କରିବେ ଆପଣମାନେ?
ସାର୍, ମୁଁ ଓଡ଼ିଶାରେ ହିଁ ଜନ୍ମିଛି ଏବଂ ଓଡ଼ିଶାବାସୀଙ୍କୁ ହିଁ ଦେଖିକି ମୋର ଏଇ ପ୍ରଶାସନ ପାଇଁ ମୋର ଇଚ୍ଛାଟା ଆସିଥିଲା। ଆଣ୍ଡ ସାର୍, ଯଦି ମୁଁ କିଛି ବି କରିପାରିବି, କିଛି ବି, anything that I will do, sir, I will consider myself very lucky that I'll be able to help the people and my state, sir.
ମାଇଣ୍ଡରେ ଗୋଟେ ପ୍ରଥମ କଥାଟେ ରଖିଛନ୍ତି, ଯାହା ଆପଣ କାର୍ଯ୍ୟରେ ଯୋଗ ଦେଲେ ପ୍ରଥମ ସେଇ କାମଟିକୁ କରିବେ, ଯାହା ହେଇପାରିନି ବା ଆହୁରି ଭଲ ହବାର ଅଛି?
Sir, sorry sir.
ହଁ, ମାଇଣ୍ଡରେ ଆପଣଙ୍କର ଗୋଟିଏ କଥା ଅଛି, ଯାହା ହେଇପାରିନି ବା ହବାର ଅଛି, ଆପଣ ସେଇଟା କାର୍ଯ୍ୟରେ ଯୋଗ ଦେଲା ପରେ ପ୍ରଥମେ କରିବେ?
ସାର୍, I believe କି ପ୍ରତ୍ୟେକ କର୍ମଚାରୀ, starting from the lowest level to the highest level, ସମସ୍ତେ ଅନେଷ୍ଟି ଏବଂ ଇଣ୍ଟେଗ୍ରିଟି ସହିତ କାମ କଲେ ସାର୍ କରିବା ଉଚିତ ଏବଂ ଏଇଟା ହିଁ ମୋର ଲକ୍ଷ୍ୟ ରହିବ।
ଓକେ, ଅନେଷ୍ଟି ଇଣ୍ଟିଗ୍ରିଟି ହେଉଛି କୋର ମୁଖ୍ୟ କଥା। କିନ୍ତୁ ଯଦି ତେଜସ୍ବିନୀ ମ୍ୟାଡାମ ଆପଣଙ୍କୁ ପଚାରିବି, ଆପଣଙ୍କର ଯୋଉ ପୁରା ପ୍ରୟାସର ଏକ୍ସ ଫ୍ୟାକ୍ଟର ଏପର୍ଯ୍ୟନ୍ତ ଯୋଉ ଯାତ୍ରାର କ'ଣ ରହିବ ସେ ଏକ୍ସ ଫ୍ୟାକ୍ଟରଟି?
ସାର୍, ଏମିତି କିଛି ଟାଇମ୍ ବି ଥିଲା ଯୋଉଟା କି ମୁଁ ଭାବୁଥିଲି କି ଏକ୍ସାମଟା ମୋ ଦ୍ୱାରା ହେଇପାରିବନି, and when I used to ask କି ମମି, ନହେଲେ କ'ଣ କରିବି, ଆଣ୍ଡ ସିଏ ହିଁ ମତେ ହୋପ୍ ଦେଇଥିଲେ କି ନିଶ୍ଚୟ ହବ, if you have your intentions clear, then definitely you will succeed, and sir, I believe she is my X factor.
କିନ୍ତୁ ମ୍ୟାଡାମ, ଆଉ ଗୋଟେ କଥା ମୁଁ ଯଦି ଆପଣଙ୍କୁ ପଚାରିବି ଯେ ବର୍ତ୍ତମାନ ସମୟରେ ଅପସନାଲକୁ ଗୋଟିଏ କରାଯାଇଛି, ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଅପସନାଲ ଗୋଟେ ଆସୁଛି, ଓଡ଼ିଆରେ ପିଲା ପରୀକ୍ଷା ଦେଇପାରିବେ, ଓଡ଼ିଆରେ ଇଣ୍ଟରଭ୍ୟୁ ହୋଇପାରିବ ଏବଂ ମାର୍କ ଯୋଉ ଥିଲା ଆପଣଙ୍କ ସେଟା 2000 ମାର୍କକୁ କନଭର୍ଟ କରାଯାଇଛି, ଯାହା ନୂଆ ଆମେଣ୍ଡମେଣ୍ଟ ହେଇଛି, ଆକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ସାର୍, I think ଏଇଟା ଗୋଟେ ବହୁତ ଇନୋଭେଟିଭ, because OPSC ଏବଂ ୟୁପିଏସସି କୁ ଗୋଟେ ଲାଇନରେ ଆଲାଇନମେଣ୍ଟ କରାଯାଉଛି, ଯୋଉଟା କି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେବ। ସେମାନେ କେବଳ ଓଡ଼ିଶା ପ୍ରଶାସନିକ ସେବା ନୁହେଁ ବରଂ ୟୁପିଏସସି ବି ଦେଇପାରିବେ ଏବଂ ତାଙ୍କ ଭଲସେ କଣ୍ଟ୍ରିବ୍ୟୁଟ କରିପାରିବେ ନେସନ ବିଲ୍ଡିଂ।
ଓକେ।